ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଜି ଗୋଟେ ପାଳଙ୍ଗ ଶାଗର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ପାଲକ ପନିର। ଏଟାକୁ ଓଡ଼ିଶାରେ ବହୁତ କମ୍ ଲୋକ ଆଜିକାଲି ସବୁ ଖାଇଲେଣି ଓଡ଼ିଶାରେ, କାରଣ ଶାଗଟା ବଟା ହୁଏନି ଓଡ଼ିଶାରେ ଆଦୌ ବି। ଶାଗଟା ଯାହା ଭଜା ହୁଏ, ବଟା ବିଲକୁଲ ବି ହୁଏନି। କିନ୍ତୁ ସେପଟର ଲୋକ, ସେପଟରେ ସବୁ ଶାଗ ପାଲକ ମାନେ ଯେକୌଣସି ଶାଗ ମାନେ ସେଇଟା ବଟା ହେଇକି ହେବ ତରକାରୀ, ଗ୍ରାଇଣ୍ଡ ହେଇକିରି। ତେଣୁ ମୁଁ ଭାବିଲି ସେ ତରକାରୀଟା ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଟିକେ ସେୟାର କରିବି। ତେଣୁ ଟିକେ ଟିକେ ଝଲକ ତାର ଦେଖାଇ ଦେଉଛି। ଆଉ ତରକାରୀ କିନ୍ତୁ ବହୁତ ଟେଷ୍ଟି ଲାଗେ, ଆପଣମାନେ ଯଦି କରିକି ଦେଖିବେ। ଏବେ ତ ପାଳଙ୍ଗ ଶାଗ ମାର୍କେଟରେ ମିଳୁଛି, ଶୀତଦିନ ଟିକେ ବେଶୀ ମିଳେ। ଆଉ ସେପଟେ ତ ଲୋକଙ୍କର ଡେଲିକାସି ହେଉଛି ପାଲକ ପନିର। ହୋଟେଲରେ ଯିବେ ଲୋକ ପାଲକ ପନିର ଅର୍ଡ଼ର କରିବେ, ଘରେ ଯିଏ VIP guest ଆସିଲେ ତା ପାଇଁ ପାଲକ ପନିର ଅର୍ଡ଼ର କରିବେ। ଆଉ ସେଇଟା ବହୁତ ଭଲ ବି ଲାଗେ, ଟେଷ୍ଟି ଲାଗେ। ଚାଲନ୍ତୁ ଏବେ friends, welcome to my Odia channel Fire Food. Fire ଫୁଡ଼ର ନାଁ ସିନା ଫାୟାର ଫୁଡ଼୍, କିନ୍ତୁ ଓଡ଼ିଆ ଚ୍ୟାନେଲ୍। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଯାହା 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 ଦରକାର ଜିନିଷ। ତେଲ ନେଲି 2 ଚାମଚ। ତା ଦେହରେ ଏଇ ଯେଉଁ ପିଆଜକୁ ବହୁତ ଛୋଟ ଛୋଟ କରିନି, ବହୁତ ବଡ଼ ବଡ଼ ଏମିତି କରିଦେଇଛି। ଆଉ ରସୁଣ ଯେତିକି, ଆଉ ଟମାଟୋ 2 3ଟା, ଆଉ ଶୁଖିଲା ଲଙ୍କା 4 5ଟା ତା ଦେହରେ ପକେଇକିରି, ଆଉ ଇଏ ହେଲା କାଜୁ, ପ୍ରାୟ 15ଟା ଖଣ୍ଡେ କାଜୁ, ଇଏ ହେଲା ବାଦାମ 10ଟା ଖଣ୍ଡେ, ତାକୁ ପକେଇକିରି, ଆଉ ଅଦା ଖଣ୍ଡେ କାଟିକିରି ତାକୁ ପକେଇକିରି ଏବେ କିଛି ସମୟ ଟିକେ ଭାଜିବା। ବହୁତ ସମୟ ନୁହଁ, ଅଳ୍ପ ସମୟ ଟିକେ ଭାଜିବା, ଯେମିତି ଟିକେ ନରମ ବି ହେଇଯିବ ଆଉ ଟିକେ ଅଧା ଭାଜି ହେଇଯିବ। ଏବେ ତାକୁ ଘୋଡ଼େଇ ଦେଲେ ସେଇଟା ଆଉ ଟିକେ ଭଲକିରି ଭାଜି ହେଇକିରି ଆଉ ଟିକେ ପୁରା ନରମ ହେଇଯିବ। ବେଶୀ ସମୟ ନୁହଁ, 2-3 ମିନିଟ୍ ଜମାରୁ। ତାକୁ ଘୋଡ଼େଇକିରି ତାପରେ କାଢ଼ିଦେବି। ଟମାଟୋ ଟିକେ ନରମ ହେଇଗଲା, ପିଆଜ ଫିଆଜ ସବୁ ନରମ ହେଇଗଲା ସବୁ। ଏବେ ତା ଦେହରୁ କାଢ଼ିଦେବା। ଆଉ ଏବେ ୟାକୁ ରଖିଦେବା ଆମେ ଥଣ୍ଡା କରିବା ପାଇଁ। ହେଇଗଲା, ଏବେ ପୁରା ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ହେଇଗଲା ପରେ ମୁଁ ଆକୁ ବ୍ଲେଣ୍ଡ କଲି ବ୍ଲେଣ୍ଡରରେ। ତା ଦେହରେ ଏଇଟା ହେଇଗଲା, ଯେଉଁ ମସଲା ଆମେ ବାଟିଥିଲେ ସେଇଟା ହେଇଗଲା। ତାପରେ ଏବେ ଗୋଟେ ପ୍ୟାନ୍ରେ ତେଲ ଅଳ୍ପ ଟିକେ ନେବା, ବେଶୀ ନୁହଁ। ଆପଣ ଯଦି ବେଶୀ ନିଅନ୍ତି ନିଅନ୍ତି, ମୁଁ ପ୍ରାୟ 3 ଚାମଚ ତେଲ ନେଇଛି, କାରଣ ଏଇଟା ତେଲ, ଏଇ ତେଲଟା ବଳିବା ପରେ ଆଧାର ତରକାରୀ କରିବି। ଗୋଟେ ପନିର 200 ଗ୍ରାମର ପିସ୍ ଆଣିଥିଲି, ତାକୁ ଏକାଥରେ ଭାଜିଦେଲି। ସେଇଟା ପୁରା ଅଳ୍ପ ଟିକେ ଲାଲ ହେବ, ବେଶୀ ହାର୍ଡ଼ ହେବନି। ବେଶୀ ହାର୍ଡ଼ ହେଲେ ଆଉ ଭଲ ଲାଗିବନି। ତାପରେ ଏଇଟା ପନିରକୁ ରଖିଲି ପ୍ଲେଟ୍ରେ। ଟିକେ ଥଣ୍ଡା ହେଇଯିବା ପରେ ତାକୁ ପିସ୍ ପିସ୍ କରି କାଟିଦେବା। ଆପଣମାନେ ଯଦି ଚାହିଁବେ ଛୋଟ ପିସ୍ କରିପାରିବେ, ବଡ଼ ପିସ୍ କରିପାରିବେ। ନର୍ମାଲି ଟିକେ ଟିକେ ବଡ଼ ପିସ୍ କଲେ ଭଲ ଲାଗେ। ମୁଁ ମିଡ଼ିୟମ୍ ସାଇଜ୍ର ପିସ୍ କରିଛି। ଟିକେ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭଲ ଦେଖାଯାଉଛି। ଏଇଟା ହେଉଛି ଆମର ବାଡ଼ିର ଛାତ ଉପରର ପାଳଙ୍ଗ ଶାଗ। ଏଇଟାକୁ ମୁଁ ନେଇଛି ଆଉ ତାକୁ ପୁରା ଫ୍ରେଶ୍, ଏକଦମ ଅର୍ଗାନିକ୍ ଶାଗ, ତା ଦେହରେ ନା ସାର ପଡ଼ିଛି ନା କିଛି ପଡ଼ିଛି। ତାକୁ ଚାଲନ୍ତୁ ଟିକେ ଗରମ ପାଣିରେ 2-3 ମିନିଟ୍ ପାଇଁ ପକାଇଦେବା, ବେଶୀ ନୁହଁ, କାରଣ ବେଶୀ ସମୟ ପକାଇଲେ ତା'ର କଲର୍ ଗୁଡ଼ା ଖରାପ ହେଇଯିବ। ପକାଇଦେଲେ ଠିକ୍ 2-3 ମିନିଟ୍, ତାପରେ ଆମେ ବନ୍ଦ କରିଦେଲେ ଗ୍ୟାସ୍କୁ। 2 ମିନିଟ୍, 3 ମିନିଟ୍ ନୁହଁ, 2 ମିନିଟ୍। ଏବେ ଚାଲନ୍ତୁ ବରଫ ପୁଳାଏ ରଖିକି ତା ଦେହରେ ସେଇଟାକୁ କେତେ ଗୁଡ଼ା ବରଫ ନେଇଯାଇଛି, ଆଉ ତା ଦେହରେ ଥଣ୍ଡା ପାଣି ବି ଆଉ ଟିକେ ମିଶାଇଲି, କାରଣ ଏଇଟା ଯେଉଁ ପାଲକରେ ଯେଉଁ ଗ୍ରୀନ୍ କଲର୍ ତାକୁ ସେ ହୋଲ୍ଡ କରି ରଖିବ, ତାକୁ ବେଶୀ ଡିସକଲର୍ କରିବାକୁ ଦେବନି ଯଦି ଆମେ ଆଇସ୍ ପକାଇବା। ସିଝିଲା ପରେ ଟିକେ ବଏଲ୍ କଲା ପରେ ଟିକେ କଲର୍ ଚେଞ୍ଜ ହେଇଯାଇଥାଏ। ଇଏ କଲା ପରେ ପୁଣି ତା ଦେହରେ ଏଇଟା ଭଲ କଲର୍ ହେଇଯିବ। ତେଣୁ ଆମେ ପୁରା ଥଣ୍ଡା ଆଇସ୍ କୋଲ୍ଡ ୱାଟରରେ ପୁରା ତା ଦେହରେ ଆମେ ରଖିଲେ। ୟା ଦେହରେ ମୁଁ ନେଇଗଲି ସେ ପାଲକକୁ। ଥଣ୍ଡା ହେଇଗଲା ପରେ ତା ଦେହରେ କଞ୍ଚା ଲଙ୍କା ପକାଇକିରି ଟିକେ ଆମେ ବାଟିଦେବା, ସେଟାକୁ ଗ୍ରାଇଣ୍ଡ କରିଦେବା। ଭଲ କରି ଚିକ୍କଣ କରି ଗ୍ରାଇଣ୍ଡ କରିଦେବେ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ତାକୁ ସେମାନେ ଘଣ୍ଟି ଦବାଇ ଦେବେ, ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଯେଉଁ ତେଲ ବଳିଥିଲା ତା ଦେହରେ ଆଉ 1 ଚାମଚ ତେଲ ମୁଁ ନେଲି, ତା ଦେହରେ ଟିକେ ଗୁଜୁରାତି ପକାଇଲି, ଟିକେ ଡାଲଚିନି ପକାଇଲି ଖଣ୍ଡେ, ଗୁଜୁରାତି 2 3ଟା, ଆଉ ଜିରା 1 ଚାମଚ ଫୁଟେଇଲି। ଆଉ ଏଇ ଯେଉଁ ପାଳଙ୍ଗଟାକୁ ଆମେ ଏବେ ଗ୍ରାଇଣ୍ଡ କଲେ ତାକୁ ତା ଦେହରେ ପକାଇକିରି ଟିକେ ଭାଜିବା। ଆଉ ତାପରେ ଏଇ ଯେଉଁ ମସଲା ଆମେ ଏବେ ଭଜା ମସଲା, ପିଆଜ, ରସୁଣ, ଅଦା, କାଜୁ, ବାଦାମ, ଲଙ୍କା, ଟମାଟୋ ସବୁ ତାକୁ ତା ଦେହରେ ପକାଇକିରି ଆମେ ଭାଜିବା। ଭାଜିଲେ ଧୀରେ ଧୀରେ ମସଲା ତା ଦେହରେ ମିଶିଲେ ତା'ର ଗ୍ରୀନ୍ କଲର୍ଟା ଚେଞ୍ଜ ହେଇ ଆସିବ। ଧୀରେ ଧୀରେ ଟିକେ ମାଟିଆ ମାଟିଆ କଲର୍ ହେଇକି ଆସିବ, ଶିଉଳି ରଙ୍ଗ ପୁରା ହେଇକି ଆସିବ। ତା ଦେହରେ ପକାଇବା ଏବେ ଲୁଣ, ଲଙ୍କା। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଲଙ୍କା ପକାଇବେ। ମୁଁ ତା ଦେହରେ ପକାଇଛି 1 ଚାମଚ ଲୁଣ, 1 ଚାମଚ ଲଙ୍କା, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଗରମ ମସଲା। ଏ ଶାଗଟା ଯେହେତୁ ତା ଦେହରେ ହଳଦୀ ପଡ଼ିବନି। ତାକୁ ଭଲକରି ମିଶାଇ ଦେଇକରି ଟିକେ ଭଲକରି ଭାଜି ଦିଅନ୍ତୁ। ନନଷ୍ଟିକ୍ରେ ଏଟାକୁ ସବୁବେଳେ କରିବେ, କାରଣ ଆର କରେଇରେ କଲେ ସେ ପୁରା ଲାଗିଯିବ, ଏକଦମ ପୋଡ଼ିଯିବ। ନନଷ୍ଟିକ୍ରେ ଲାଗିବାର ଭୟ ଆଦୌ ବି ନଥିବ। ଏବେ ଆମେ ଯେଉଁ କଲର୍ ଚେଞ୍ଜ ହେଇଗଲା ତା'ର, ଆମେ ଯେଉଁ ପାଲକ ପନିରକୁ ଭାଜିଥିଲେ, ଏବେ ତା ଦେହରେ ଆମେ ପକାଇଦେବା। ପକାଇ ଦେଇକି ତା ସାଙ୍ଗରେ ଆମେ ଭଲକରି ମିଶାଇଦେବା। ଯେଉଁ ଗ୍ରେଭି ସାଙ୍ଗରେ ତା ଦେହରେ ସବୁ ମସଲା ପଡ଼ିଛି। ଆଉ ଏଇ ଯେଉଁ ପାଣି ଥିଲା, ମସଲା ବଟା ପାଣି, ତା ଦେହରେ ସେଇଟାକୁ ମୁଁ ଦେଇଦେଲି। ଏ ତ ବହଳିଆ ବହଳିଆ ହେବ, ଇଏ ବେଶୀ ପାଣି ଆଦୌ ବି ହେବନି। ଇଏ ପାଲକ ପନିର ସବଜିଟା ବିଲକୁଲ ବି ପାଣିଆ ହୁଏନି, ସେ ଗ୍ରେଭି ପୁରା ହୁଏ, ମେଞ୍ଚା ମେଞ୍ଚା ପୁରା ହୁଏ। ଆଜିକାଲି ତ ସମସ୍ତେ କରୁଥିବେ, ତେଣୁ ଆପଣମାନେ ବି କରୁଥିବେ। ତଥାପି ମୁଁ ଏଇଟାକୁ ଟିକେ କରିକିରି ଆପଣମାନଙ୍କୁ ଦେଖିଲି। ମୁଁ ବହୁତ ଦିନ ଥିଲି ସେପଟରେ, ତେଣୁ ପ୍ରାୟ 30 ବର୍ଷ ଖଣ୍ଡେ। ତେଣୁ ଏଇଟା ସମସ୍ତେ ପୁରା କରନ୍ତି, ସମସ୍ତଙ୍କର ବହୁତ ଫେଭରାଇଟ୍। ତା ଦେହରେ ଏଇ ଯେଉଁ ଅମୁଲ ଫ୍ରେଶ୍ କ୍ରିମ୍, ସେଇଟା ବହୁତ ବଢ଼ିଆ। ଘରେ ତ ଆଉ କ୍ରିମ୍ ଫ୍ରିମ୍ ହେଇପାରୁନି, ବହୁତ କମ୍ ସର ବାହାରୁଛି। ତା ଦେହରେ ପକେଇଲି ଆଉ ତା ଦେହରେ ଲାଷ୍ଟରେ ଟିକେ ଧନିଆ ପତ୍ର ଇଏ କରିଦେଲି, ଟିକେ ସଜେଇଦେଲି। ଫ୍ରେଣ୍ଡସ୍, ପୁରା ଦେଖିବେ ଆଉ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching Fire Food, my Odia channel. ପୁଣି ଗୋଟେ ନୂଆ ରେସିପି ସାଙ୍ଗରେ ଆପଣଙ୍କ ସହିତ ମୁଁ ମିଳିବି। ଜୟ ଜଗନ୍ନାଥ, ବାଏ।